ସୁସ୍ଥ ସମାଜ ଏବଂ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ସହରାଞ୍ଚଳକୁ ପ୍ରଦାନ କରାଯାଉଛି। ମାତ୍ର ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଟଙ୍କା ବାଟମାରଣା ହେଉଛି। ଅନ୍ୟପକ୍ଷରେ ଅସ୍ଥାୟୀ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଆବର୍ଜନା ଗଦା ହୋଇ ଅସ୍ୱାସ୍ଥ୍ୟକର ପରିବେଶରେ ଦୁର୍ଦ୍ଦଶା ଭୋଗୁଛନ୍ତି ଖୋର୍ଦ୍ଧା ବାସିନ୍ଦା।
ଯୁଆଡ଼େ ଦେଖିବ ସିଆଡ଼େ ଅଳିଆ, କୁଢ଼ କୁଢ଼ ଆବର୍ଜନା। ଖୋର୍ଦ୍ଧା ସହରରେ ଦୃଶ୍ୟ। ଖୋର୍ଦ୍ଧା ପୌର ପରିଷଦର ମୋଟ 22ଟି ୱାର୍ଡ ମଧ୍ୟରୁ କେବଳ 2ଟିରେ ପୌର ପରିଷଦର ସଫେଇ କର୍ମଚାରୀ ସଫେଇ କରିଥାନ୍ତି। ଅନ୍ୟ 20ଟି ୱାର୍ଡରେ କାମ କରନ୍ତି ପୌର ପରିଷଦର ଅସ୍ଥାୟୀ ସଫେଇ କର୍ମଚାରୀ। କିନ୍ତୁ ନିୟମିତ ପାରିଶ୍ରମିକ, ଇପିଏଫ୍, ଇଏସ୍ଆଇର ସୁବିଧା ଦାବିରେ ଗତ 17 ତାରିଖରୁ ଏ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ଫଳରେ ଖୋର୍ଦ୍ଧା ସହର ଏବେ ଆବର୍ଜନାମୟ। ଦୁର୍ଗନ୍ଧରେ ନାକ ଫାଟୁଛି। ସମସ୍ୟା ସମାଧାନରେ ପୌର ପ୍ରଶାସନ ଫେଲ୍। ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ଆବର୍ଜନା ସମସ୍ୟା ଦୂର ନହେଲେ ଖୋର୍ଦ୍ଧା ବିକାଶ ପରିଷଦ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ମାସକୁ ମାସ ଆମକୁ ପଇସା ଠିକ୍ସେ ଦେଉନାହାନ୍ତି, ମାଗିଲେ ଯାଇକି ପଇସା ଦେଉଛନ୍ତି। ତାପରେ ଆମକୁ ଭାଷା ଠିକ୍ ବି କହୁନାହାନ୍ତି। ଆଉ କହୁଛନ୍ତି ଯଦି ଯିଏ ଦାବି କରୁଛି, କହୁଛନ୍ତି ତମେ ହେଉଛି ବାହାରିକି ଯାଅ ଭାରି।
ଖୋର୍ଦ୍ଧାରେ ବର୍ତ୍ତମାନ ଯାହା ପରିସ୍ଥିତି ସୃଷ୍ଟି ହେଇଛି, ଆବର୍ଜନା ପୂର୍ଣ୍ଣ ଆବର୍ଜନା ପୂତି ଗନ୍ଧମୟ ସହରରେ ପରିଣତ ହେଇଛି। ଯଦିଓ କୁହାଯାଉଛି 17 ତାରିଖ ସଫେଇ କର୍ମଚାରୀମାନେ ଧର୍ମଘଟ କରିଛନ୍ତି, ତା ପୂର୍ବରୁ ମଧ୍ୟ ସେଇ ଅବସ୍ଥା ଥିଲା। ଏହା ଏକ ବାହାନା ହେଇପାରେ ମାତ୍ର। ଆମେ ଦୁଃଖିତ ଖୋର୍ଦ୍ଧାବାସୀମାନେ ଯେ ଖୋର୍ଦ୍ଧାରେ ପରିମଳ ବ୍ୟବସ୍ଥାର କୌଣସି ନିରାକରଣ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏଣୁ ଯଦି ଆଗାମୀ ଦିନରେ ଖୁବ୍ କମ୍ ଦିନ ଭିତରେ, ବିଶେଷ କରି ଅଗଷ୍ଟ 31 ତାରିଖ ଆପଣ ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ।
ଏପଟେ ଅସ୍ଥାୟୀ ସଫେଇ କର୍ମଚାରୀ ମଣ୍ଡଳ ଶ୍ରମ କମିଶନର ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି। ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ତେବେ ଅସ୍ଥାୟୀ ସଫେଇ କର୍ମଚାରୀଙ୍କ ସମସ୍ୟା ସମାଧାନ ନେଇ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମଣ୍ଡଳ ଶ୍ରମ ଆୟୁକ୍ତ କହିଛନ୍ତି। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବି ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି।
ଆମେ ତାର ତଦନ୍ତ କରିବୁ ଏବଂ ଦେଖିବୁ ଯେ ସଫେଇ କର୍ମଚାରୀମାନେ ଆମର ସରକାରଙ୍କ ଧାର୍ଯ୍ୟ ସର୍ବନିମ୍ନ ପାଉଛନ୍ତି ନାହିଁ, କେତେ ଘଣ୍ଟା କାମ କରୁଛନ୍ତି, ଆଉ ତାଙ୍କର ଯେଉଁ ଦରମା ଦେବାର ବିଳମ୍ବ ଅଭିଯୋଗ ଅଛି ତାକୁ ବି ଆମେ କଣ୍ଟ୍ରାକ୍ଟର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଡାକି ସମାଧାନ କରିବୁ।
ଏଥିପାଇଁ ମୁଁ ତାଙ୍କର କଣ୍ଟ୍ରାକ୍ଟରକୁ ବି ଆଜି ଡାକିଛି, ସେ ଆସୁଛନ୍ତି। ତା ବିଷୟରେ ଆମେ ଗୋଟେ ଡିସ୍କସନ୍ କରିବୁ, କ'ଣ ତାଙ୍କ ପ୍ରୋବ୍ଲେମ୍ ପ୍ରକୃତରେ ଅଛି ସେଇଟା କରିକି ବହୁତ ଜଲ୍ଦି ତାର ସମାଧାନ କରିବୁ।
କୁଢ଼ କୁଢ଼ ଆବର୍ଜନା ଖୋର୍ଦ୍ଧାବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ ଏହାର ନିଷ୍କାସନ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଉପରେ ଏବେ ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।